ତ ଏବେ ଆମେ ସ୍ମାର୍ଟ ପଏଣ୍ଟରେ ଅଛୁ। ସ୍ମାର୍ଟ ପଏଣ୍ଟ ଆଉ ରାସ୍ତାରେ ରହିବାର ନାହିଁ, ଡାଇରେକ୍ଟ ପଳେଇବା। ଘରେ ଆସି ଫାଇନାଲି ଆମେ ପହଞ୍ଚିଲି। ଘର କାମ
ଜୟ ଜଗନ୍ନାଥ। ଆପଣମାନଙ୍କୁ ଆର୍ଜେ ଲାଇଫଷ୍ଟାଇଲ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ ନା କ'ଣ? ତ ଆଜି ଥିଲା ସଣ୍ଡେ, ଆମେ ଆସିଥିଲୁ, ଘରକୁ ଆସିଥିଲୁ ସଣ୍ଡେ ଡ୍ୟୁଟି ସାରିକି। ଏବେ ଯାଉଛୁ, କୁଆଡ଼େ ଯାଉଛୁ?
ଚାଲନ୍ତୁ ଯିବା, ମାନେ ମୋ ମାଉସୀଙ୍କ ଘର, ମାଉସୀଙ୍କ ଝିଅଙ୍କ ଘରକୁ। ତ
ସେଠି କ'ଣ କରୁଛୁ, କେତେ ମଜା କରୁଛୁ, କ'ଣ ନାହିଁ, ସେ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ।
ହୋଲି ଅବସରରେ ଦୋଳରେ ତାଙ୍କର ସେଠି ପ୍ରୋଗ୍ରାମ ହୁଏ। ତ ଆମେ ହୋଲିର ତ ରହିପାରିବା ନାହିଁ, ତେଣୁ ଆଜି ତାଙ୍କ ଘରୁ ଯାଇ ବୁଲି ଆସିବା।
ରହିପାରିବେନି, ଆସିପାରିବେନି ହୋଲିରେ।
ତ ଚାଲନ୍ତୁ ମାଉସୀଙ୍କ ଝିଅଙ୍କ ଘରକୁ ଯିବା, ସେଠି ଆମେ କେମିତି ଆଜି ଦିନଟି କଟେଇବୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ। ତ ଚାଲନ୍ତୁ।
ଆମେ ଏବେ ବର୍ତ୍ତମାନ ତଳକୁ ଆସିଗଲୁ। ଏବେ ଚଷମା ଫଷମା ପିନ୍ଧିକି ରେଡ଼ି ହେଇଗଲୁ ନା କ'ଣ? ହଉ, ଚାଲ ଯିବା, ଦେଖିବା ଦିଦିଙ୍କ ଘରେ କ'ଣ କେତେ ଏନ୍ଜୟ କରୁଛୁ।
ତା ଆଗରୁ ମିଠାଟା ନେଇ ନେବା, ଚାଲ ଦୋକାନରୁ।
ହଁ, ମିଠା ନେଇକି ଯିବା ପାଇଁ ପଡ଼ିବ।
ଚାଲ, ଆଗେ ସେଇଠୁ ମିଠା ନେଇ ନେବା, ଆସ ବସ।
ଚାଲ। ତ ଏବେ ବର୍ତ୍ତମାନ ସେ ଯାଇଛନ୍ତି ମିଠା ଆଣିବା ପାଇଁ, ନେଇକି ଯିବୁ ଦିଦିଙ୍କ ଘରକୁ। ଚାଲନ୍ତୁ ଦେଖିବା କ'ଣ ମିଠା ନେଉଛନ୍ତି। କୋଉ ମିଠା ନେଉଛ? କୋଉ ମିଠା ନେବ?
ରସଗୋଲା ଗୁଡ଼ା ନେଇଯାଏ, କ'ଣ କହୁଛ?
ଏବେ ମିଠା କିଣିବା ସରିଗଲା, ଆଉ ଗୋଟେ ଅଛି। ସରିଗଲା ମିଠା କିଣିବା।
ଚାବି।
ତମେ ଗାଡ଼ି ଚଲାଉଛ, ମୁଁ ଚାବି ରଖିବି।
ବସ।
ଷ୍ଟାର୍ଟ କର।
ବଡ଼ ବଜାର ଆମର।
ଏଇଟା ଆମର ବଡ଼ ବଜାର, ଜଳେଶ୍ୱର ବଡ଼ ବଜାର।
ଜଗନ୍ନାଥଙ୍କ ମିଠା ଦୋକାନ।
ବଡ଼ ବଜାରରେ ଅଛି ଆମର ଜଗନ୍ନାଥ ବାବୁଙ୍କ ମିଠା ଦୋକାନ। ବହୁତ ଭଲ ମିଠା ଦିଅନ୍ତି, ଯେତେବେଳେ ବି ଜଳେଶ୍ୱର ଆସିଛନ୍ତି।
ତ ଏବେ ଆମେ ସ୍ମାର୍ଟ ପଏଣ୍ଟରେ ଅଛୁ। ସ୍ମାର୍ଟ ପଏଣ୍ଟରୁ ଟିକେ ପିଲାମାନଙ୍କ ପାଇଁ ଟିକେ ଚକୋଲେଟ୍ ନେଇଯିବା, ଛୋଟ ଛୋଟ ପିଲାମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ସ୍ମାର୍ଟ ପଏଣ୍ଟରେ କ'ଣ ଚକୋଲେଟ୍ ଅଛି। କ'ଣଟା ନେଲୁ? ବାଛୁନ କୋଉଟା। ଚାଲ ଶୀଘ୍ର, ଲେଟ୍ ହେଉଛି।
ଏଇଟା ନେଇଯିବା।
ସେଇଟା କେତେ ରେଟ୍ ଅଛି?
140, 140।
ହଉ ଥାଉ, ଚାଲ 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 ଚାଲ।
ଏଇଟା।
ହଁ, ଚାଲ, ସେଇଟା ନେଇକି ଚାଲ। ନା, ସେଇଟା ଚାଲ। ହୁଁ।
କ୍ୟାନସଲ।
ତ ଏବେ ଆମେ ଟିକେ ପେଟ୍ରୋଲ ଟାଙ୍କିରେ ତେଲ ପକେଇବା ଗାଡ଼ିରେ, ଆଉ ରାସ୍ତାରେ ରହିବାର ନାହିଁ, ଡାଇରେକ୍ଟ ପଳେଇବା। ମାରିଦେଲ ସ୍କାନ୍। ଚାଲ, ଏବେ ଆଉ ରହିବାନି କେଣେ, ସିଧା ପଳେଇବା। ତ ଆମେ ମାଉସୀଙ୍କ ଘରକୁ ଯିବାକୁ ହେଲେ ଆମେ ବେଙ୍ଗଲକୁ ଯିବାକୁ ପଡ଼ିବ। ତ ଆମ୍ବୁଳି ଅଠା ଛକରୁ ଆମେ ସୋଲପଟା ଦେଇକି ବରଙ୍ଗୀ ଛକରୁ ବାଁକୁ ଯିବା, ଠିକ୍ ଅଛି? ତ ମାନେ ମାଉସୀଙ୍କ ଘର ଆଉ ମାଉସୀଙ୍କ ଝିଅ ଘର ସେଠି ପାଖାପାଖି, ମାନେ ଗୋଟେ ଦେଢ଼ କିଲୋମିଟର, 3 କିଲୋମିଟର ଡିଷ୍ଟାନ୍ସ ଭିତରେ ହେଲା। ତ ଆଗେ ଆମେ ଦିଦିଙ୍କ ଘରକୁ ଯିବା, ଦିଦିଙ୍କ ଘର ଉପରଓଳି ମାଉସୀଙ୍କ ଘରକୁ ଯିବା, ଠିକ୍ ଅଛି? ତ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ, ଏଇଟା ସୋଲପଟା ରାସ୍ତା। ଆମେ ବର୍ତ୍ତମାନ ବେଙ୍ଗଲ ଭିତରକୁ ଇନ୍ କଲୁ ଏବେ। ତ ବର୍ତ୍ତମାନ ଆମେ ନିମପୁର ବ୍ରିଜ କ୍ରସ୍ କରିବା ଏବେ, ଯେଉଁଟା ଆମେ ଏ ପୋଲର ନାଁ ହେଉଛି ଝଲଝଲି ପୋଲ। ଏଇ ଯେଉଁ ପୋଲ ଦେଖୁଛ ଝରଣା, ଏଇ ପୋଲଟା ଆମର ଯେଉଁ ଲାଗିଛି ନାମ୍ପ ଖାଳ ପାଖରେ ପାଣିଟା ଯାଇକି ଲାଗିଛି।
ଓହୋ, ଏଇଟା।
ହଁ, ଏଇଟା ନାମ୍ପ ଖାଳ ପାଖରେ ଆମର ଯେଉଁ ନାମ୍ପ ପୋଲ ଯେଉଁଟା, ଏଇଟା ଏଇଠୁ ଏଇ ପାଣିଟା ହିଁ ଲାଗିଛି। ଏବେ ପାଣି ନାହିଁ, କିନ୍ତୁ ବନ୍ୟା ଟାଇମ୍ରେ ବହୁତ ପାଣି ରୁହେ। ବାକି ନିମପୁର କ୍ରସ୍ କଲେ ଆମେ ୟା ପରେ ବରଙ୍ଗୀ, ବରଙ୍ଗୀରୁ ବାଁକୁ ଯିବା ଆମେ ଆଇକୁଲା। ଆଉ ଏବେ ଆମେ ବରଙ୍ଗୀ ଛକରୁ ଏବେ ଆଇକୁଲା ଆମେ ଇନ୍ କଲେ। ବର୍ତ୍ତମାନ ଏଇ ରୁଟ୍ରେ ଗଲେ ଆମେ, ଏଇ ରୁଟ୍ରେ ଗଲେ ଆମର ପଡ଼ିବ ଆଇକୁଲା। ଏଇଠୁ ଆମେ ଦାନ୍ତୁଣି ବି ଯାଇପାରିବା ଏଇପଟେ, ହେଲା, ଭିତର ଦେଇକି ରାସ୍ତା ରହିଛି। ତ ଏଇପଟେ ଗଲେ ଆମେ ଦିଦିଙ୍କ ଘର ପଡ଼ିବ। ତେବେ ଚାଲନ୍ତୁ ଆଗକୁ। ତ ଇଏ ହେଉଛି ଆଇକୁଲା ହାଟ, ଯେଉଁଠି ଦୋଳ ହୋଲି ଅବସରରେ ଯେଉଁଠି ପ୍ରୋଗ୍ରାମ ହୁଏ, ସେଇ ଆମର ହାଟ ଉପରେ ଆସି ପହଞ୍ଚିଲୁ। ବର୍ତ୍ତମାନ ଆଉ ଟିକେ ଆଗକୁ ଗଲେ ଆମ ଦିଦି ଘର ପଡ଼ିବ। ରାତିରେ ବହୁତ ଲୋକ ସମାଗମ ଏଠି ହୁଏ, ମେଳା ବସେ ରାତିରେ। ତ ଆପଣଙ୍କୁ ରାତି ଭିଡ଼ିଓ ଦେଖେଇବି। ଏବେ ଆମେ ରାସ୍ତାରେ ଯାଉଛୁ, ଆପଣମାନଙ୍କୁ ଟିକେ ଭିଡ଼ିଓ କରିଦେଲି। ହୋଲିରେ ତ ଆମେ ରହିପାରିବୁନୁ, ଆସି ଟିକେ ବୁଲିଯିବା କଥା ଦିଦିଙ୍କ ଘରୁ। ଆଉ ଏଇଠି ଦେଖୁଥିବେ ଆପଣମାନେ ଠାକୁର। ତ ଆମେ ସନ୍ଧ୍ୟା ସମୟରେ ଆସିବା, ରିଟର୍ନ ଟାଇମ୍ରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଆମେ ଦିଦିଙ୍କ ଘରେ। ତ ଫାଇନାଲି ଆମେ ଦିଦିଙ୍କ ଘରେ ଆସି ପହଞ୍ଚିଲୁ। ଏବେ ମାଉସୀ ବି ଏଇଠି ଅଛନ୍ତି ଦିଦିଙ୍କ ଘରେ।
ମାଉସୀ, ନାତି ଭଲ ଅଛନ୍ତି ନା? ତୁମ ନାତି ଯାଇଥିଲେ।
ଇଏ ହେଉଛନ୍ତି ଆମ ଦିଦି। ବର୍ତ୍ତମାନ ଘର କମ୍ପ୍ଲିଟ୍ ମାନେ କେତେ ସେଠୁ କେବେଠୁ ଛାଡ଼ିକି ଏଠି? ଘର କମ୍ପ୍ଲିଟ୍ ହେଇନାହିଁ, ବର୍ତ୍ତମାନ ଘର କାମ ଚାଲୁଅଛି। କୁନା କାଇଁ? ତ ବର୍ତ୍ତମାନ ଆମେ ଦିଦିଙ୍କ ଘରେ ଆସି ପହଞ୍ଚିଲେ। ବର୍ତ୍ତମାନ ଇଏ ହେଉଛନ୍ତି ଆମ ଦିଦି, ବର୍ତ୍ତମାନ ଇଏ ହେଉଛନ୍ତି ମୋ ମାଉସୀ। ମାଉସୀଙ୍କ ଘରକୁ ଆମେ ଯିବା, ସନ୍ଧ୍ୟାରେ ଯିବା। ମାଉସୀଙ୍କ ସହିତ ବି ଏଇଠି ଦେଖା ହେଇଗଲା। ତ କୁନା କାଡ଼େ ଯାଇଛି?
ବାଜାର ଯାଇଛି।
ହଁ, ତ ଆପଣମାନେ ଦେଖିଲେ, ଇଏ ହେଉଛି ଆମ ଦିଦିଙ୍କ ଘରେ ଆସି ଫାଇନାଲି ଆମେ ପହଞ୍ଚିଲେ। ଘର କାମ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ। ତ ଚାଲନ୍ତୁ ଆଗକୁ କ'ଣ ମସ୍ତି କରୁଛି। ତ ଇଏ ହେଉଛି ଆମ ଭାଣିଜୀ, ହେଲା, ଆଉ ଇଏ ଭାଣିଜୀର ଝିଅ ନାତୁଣୀ, ସେ ଏଠି ଖେଳୁଛି ଦୋଳି। ଇଏ ଆମ ଜୋଇଁ ଛୁଆ, ଭାଣିଜୀ ଜୋଇଁ। ତ ସମସ୍ତଙ୍କୁ ମିଳିଗଲା। ବର୍ତ୍ତମାନ କୁନା ଦେଖା ନାହିଁ। କୁନା କେତେ, କୁନା ଯାଇଛି କାଡ଼? ମାନେ କୁନା ହେଉଛି ଆମର ମାଉସୀ, ମାନେ ସେ ଭଣଜା ଆମର ମାଉସୀ, ମାନେ ଭଉଣୀଙ୍କର ପୁଅ। ସେ ଯାଇଛି, ଟିକେ ଲେଟ୍ ହେବ ଆସିବାକୁ। ତ ଚାଲନ୍ତୁ ଆଗକୁ ଦେଖେଇବି। ତ ଯିବା ବର୍ତ୍ତମାନ ଦିଦିଙ୍କ ଘର ଅଣ୍ଡରଗ୍ରାଉଣ୍ଡ କେମିତି ରହିଛି। ଅଣ୍ଡରଗ୍ରାଉଣ୍ଡ, ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ଘର ତିଆରି ହେଉଛି। ବା, ବଢ଼ିଆ ଘର ହେଇଛି ଭିତରେ। ଘର କମ୍ପ୍ଲିଟ୍ ହେଇନାହିଁ, ବହୁତ ଥଣ୍ଡା ଲାଗୁଛି। ଇଏ ହେଉଛି ପାଟି ଚିଲଉଛି ବର୍ତ୍ତମାନ ନାତୁଣୀ। ତ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ନାତୁଣୀ ଆମର ଡ୍ୟାନ୍ସ କରୁଛି। ବର୍ତ୍ତମାନ ବହୁତ ବଢ଼ିଆ ଡ୍ୟାନ୍ସ କରୁଛି। ହଁ, ଛାଡ଼, ସେ ଲାଜ କରୁଛି। ଆଉ ଯାହା ଯେତିକି ନାଚିଲା ଠିକ ଅଛି, ଥାଉ ଥାଉ, ହେଲା ହେଲା। ଆଉ ସେଠି ସମସ୍ତେ ଅଛନ୍ତି ନା, ଲାଜ କରୁଛି ସେଇଥିପାଇଁ ହେଲା। ତ ବର୍ତ୍ତମାନ ଆମେ ଦିଦିଙ୍କ ଘରେ ବହୁତ ଏନ୍ଜୟ କଲେ ବର୍ତ୍ତମାନ ଆସି, ଆଉ ବହୁତ ଖୁସି ଲାଗିଲା, ଦିଦିଙ୍କ ସହିତ ଦେଖା ହେଲା। ମାଉସୀଙ୍କ ଘରକୁ ଏବେ ଯିବା। ଝରଣା, ତୁମକୁ କେମିତି ଲାଗିଲା ଦିଦିଙ୍କ ଘରେ? ବହୁତ ଭଲ ଲାଗିଲା। ପୁଣି ଭଣଜା ବାହାଘରକୁ ଆସିବା, ତାପରେ ଏନ୍ଜୟ କରିବା। ତ ଆପଣମାନେ ତ ଦେଖୁଥିଲେ ବର୍ତ୍ତମାନ ଆମେ ଦିଦିଙ୍କ ଘରେ କେମିତି ମସ୍ତି କଲୁ, କେମିତି ଏନ୍ଜୟ କଲୁ, କେମିତି ମଜା କଲୁ। ତ ଏବେ ଆମେ ମାଉସୀଙ୍କ ଘରକୁ ଯିବା, ସେଠି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆପଣମାନେ ଦେଖୁଥିଲେ ଆମେ ଦିଦିଙ୍କ ଘର, ଆପଣମାନେ ଦେଖୁଛନ୍ତି, ହେଉଛନ୍ତି ଆମ ଭାଣିଜୀ, ମାଉସୀ, ଦିଦି, ଝରଣା ତ ଏପଟେ ଅଛି। ତ ଟୋଟାଲ୍ ଆମ ଦିଦିଙ୍କ ଫ୍ୟାମିଲି ଆପଣମାନେ ଦେଖିଲେ। ଭେଣେଇ ଆଉ କୁନା ନାହାନ୍ତି ଘରେ, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ତ ଦିଦିଙ୍କ ଘରେ ଆମର ବୁଲା ସରିଲା। ତ ଚାଲନ୍ତୁ, ପର ଭିଡ଼ିଓରେ ମୁଁ ଦେଖେଇବି ଆପଣଙ୍କୁ ମାଉସୀଙ୍କ ଘରେ ଝରଣା କେମିତି ଏନ୍ଜୟ କରୁଛନ୍ତି। ଆମେ ସେପଟେ ମାଉସୀଙ୍କ ଘରକୁ ଯିବା। ମାଉସୀଙ୍କ ଘରେ କ'ଣ କରୁଛୁ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, Jay Jagannath.